ମାନ୍ୟବର ମନ୍ତ୍ରୀ ରିତା ସାହୁଙ୍କ ଆଶୀର୍ବାଦ ଭିକ୍ଷା। ଓଡ଼ିଶାର ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତି ରିତା ସାହୁ ଆଜି ବିଜେପୁରର ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହେଉଥିବା ମାଙ୍କ ଶାରଦୀୟ ନବଦିନାତ୍ମକ ପୂଜା ପାର୍ବଣ ପରିଦର୍ଶନରେ ପ୍ରଥମେ ଆନନ୍ଦନଗର ସ୍ଥିତ ମାଁ ତାରିଣୀ ପୀଠ, ବସଷ୍ଟାଣ୍ଡ ସ୍ଥିତ ଶାରଦୀୟ ଦୁର୍ଗା ମାଙ୍କ ପୂଜା ମଣ୍ଡପରେ ମାଁ ସମଲେଶ୍ୱରୀ ପୀଠକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ସାଥିରେ ବିଜେପୁର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ମୋତିରାମ ସାହୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଆୟୋଜକମାନେ ବେଶ ଉତ୍ସାହ ଓ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଦଳର କର୍ମକର୍ତ୍ତା ତଥା କର୍ମୀମାନେ ବେଶ ଖୁସି ଅନୁଭବ କରିଥିଲେ। ଦୀର୍ଘ ୨ ବର୍ଷ ଧରି ମହାମାରୀ କରୋନା ସକାଶେ ଦେବାଦେବୀଙ୍କ ମହୋତ୍ସବ ବନ୍ଦ ଥିଲା। ଚଳିତ ବର୍ଷ ଅନୁଷ୍ଠିତ ମାଙ୍କ ନବଦିନାତ୍ମକ ପୂଜା ମହୋତ୍ସବରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା ଆଶାରେ ଗ୍ରାମାଞ୍ଚଳରୁ ଅନେକ ଭକ୍ତ ତଥା ଦର୍ଶକଙ୍କ ସମାଗମ ପରିଲକ୍ଷିତ ହୋଇଛି। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।